ଧର୍ମଶାଳା ବିଜେପି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଧର୍ମଶାଳା ତହସିଲ ଅଧୀନ ବିଭିନ୍ନ କଳାପଥର ଖାଦାନରେ ଲିଜ୍ଧାରୀମାନେ ବେଆଇନ ଭାବେ ଆବଶ୍ୟକ ପରିମାଣଠାରୁ ଅଧିକ କଳାପଥର ଉତ୍ତୋଳନ କରିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏହାର ତଦନ୍ତ କରାଯାଇ 17 ଜଣ ଲିଜ୍ଧାରୀଙ୍କ ଉପରେ 289 କୋଟି ଟଙ୍କା ଜୋରିମାନା କରାଯାଇଛି। ହେଲେ ସମ୍ପୃକ୍ତ ଲିଜ୍ଧାରୀମାନେ ଏହି ଜରିମାନା ଅର୍ଥ ପଇଠ କରିନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏନେଇ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପଇଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତୁରନ୍ତ ସମ୍ପୃକ୍ତ ଲିଜ୍ଧାରୀମାନଙ୍କଠାରୁ ଜରିମାନା ଅର୍ଥ ଆଦାୟ କରାଯାଇ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଥିଲେ। ଏ ସମ୍ପର୍କିତ ଏକ ଦାବିପତ୍ର ଧର୍ମଶାଳା ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯିବା ସହ ଆଗାମୀ ସପ୍ତାହେ ମଧ୍ୟରେ ଏହା ଉପରେ ବିଚାର କରାନଗଲେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
289 କୋଟି ଟଙ୍କା ଯେଉଁ ଲୋକ, ଯେଉଁ 17 ଜଣ ଲିଜ୍ଧାରୀ, ତାହେଲେ ବିରାଟ ବଡ଼ ବଡ଼ ଲିଜ୍ଧାରୀ ଯେଉଁମାନେ ଏବେ ବି କାମ କରୁଛନ୍ତି, ଫାଇନ୍ ଥିଲା ସହିତ ବି ସେମାନେ କ୍ୱାରିଜ୍ ନେଇଛନ୍ତି, କାମ କରୁଛନ୍ତି, ତାଙ୍କର କାମ ଚାଲିଛି। ତ ତା ଦେହରେ ଆମେ କହିବାକୁ ଆସିଥିଲୁ କି 289 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ବି କାହିଁକି ଆଦାୟ କରାଯାଉନାହିଁ। ଧର୍ମଶାଳାରେ ବିଭିନ୍ନ ବ୍ଲାକଷ୍ଟୋନ୍ କ୍ୱାରି ଉପରେ ଯେଉଁଟା ଜଙ୍ଗଲ ଜମିରେ ଅଛି 144 ହେଇଛି, କିନ୍ତୁ ତା ଉପରେ ବି ଇଲିଗାଲ ମାଇନିଂ ହେଉଛି, ବ୍ଲାଷ୍ଟିଂ ହେଉଛି। ପୁଲିସ ପ୍ରଶାସନ ଦେଖି ସାରିଲା ପରେ ବି ମଧ୍ୟ ତାଙ୍କ ଇର୍ଦ ଗିର୍ଦରେ ଏସବୁ ଜିନିଷ ହେଉଛି, ନାକ ତଳେ ଚୋରି ହେଉଛି, କିନ୍ତୁ ପ୍ରଶାସନ କିଛି ବି ଷ୍ଟେପ୍ ନେଉନି। ତ ଆମେ ଏଇସବୁ ଦାବିପତ୍ର ଦେବାକୁ ଆସିଥିଲୁ। ଆମେ 15 ଦିନର ସମୟ ଦେଇଛୁ, 7 ଦିନ ଆଉ ଇଣ୍ଟ୍ରିମ୍ ତାଙ୍କୁ ଇଏ ଦିଆହେବ, ନହେଲେ ଗୋଟେ ଧର୍ମଶାଳା ବିଜେପି ତରଫରୁ 6000 ଲୋକ ନେଇକି ତହସିଲ ଅଫିସ ଘେରାଉ ଆମେ କରିବାକୁ ଯାଉଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।